କେନ୍ଦ୍ର ସରକାରଙ୍କ ବଜେଟକୁ ବିରୋଧ କରି ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ଶ୍ରୀ ମଙ୍ଗଳା କିଷାନ ଏବଂ କୁତ୍ରା ବିଜେଡି ଦଳ ପକ୍ଷରୁ ଏଡିବିଓ ଜିପିଓ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ବଜେଟରେ ଚାଷୀ ଗରିବ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସେ କ୍ଷୋଭ ପ୍ରକାଶ କରି କହିଥିଲେ, ଗ୍ରାମୀଣ ବିକାଶ ଉନ୍ନତି ନିମନ୍ତେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥରେ ଥିବା ଡିଆର୍ଡିଏ ସଂସ୍ଥାକୁ ପୁନଃ ପ୍ରଚଳନ କରି ଜିଲ୍ଲା ପରିଷଦ ଓ ସରପଞ୍ଚଙ୍କୁ ଅଧିକ ଆର୍ଥିକ ସହାୟତା ଦେବା ନିମନ୍ତେ ନିଜର ମତ ଉପସ୍ଥାପନ କରିଥିଲେ ଏବଂ ସମସ୍ତ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ସହ ଗରିବ ଲୋକଙ୍କୁ 5 କେଜିରୁ 10 କେଜି ଚାଉଳ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ମାଗଣା ଚାଉଳ ବନ୍ଦ ହେବାରୁ ଗରିବ ଶ୍ରେଣୀର ଲୋକମାନେ କ୍ଷତିଗ୍ରସ୍ତ ହେଉଥିବା ସେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁତ୍ରା ଅଞ୍ଚଳର ବହୁ ବରିଷ୍ଠ ବିଜେଡି ନେତାକର୍ମୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଚଳିତ ବଜେଟରେ କିଛି ଅର୍ଥର ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ଇଣ୍ଡଷ୍ଟ୍ରିମାନଙ୍କର ପାଇଁ 20 ଲକ୍ଷ କୋଟି ଟଙ୍କା ଦେଉଥିବା ବେଳେ ଚାଷୀମାନଙ୍କର ପାଇଁ ଚଳିତ ବଜେଟରେ 60,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ସରକାର ଗରିବମାନଙ୍କ ପାଇଁ, ଚାଷୀମାନଙ୍କର ପାଇଁ ବଜେଟରେ କିଛି ବ୍ୟବସ୍ଥା ରଖିନାହାନ୍ତି। ଯାହାର ଘର ନାହିଁ, ଖପର ଘର ଅଛି, ଘର ନାହିଁ ବା ଛଣ ଛପରରେ ରହୁଛନ୍ତି, ସମସ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ କେନ୍ଦ୍ର ବଜେଟରେ ବ୍ୟବସ୍ଥା କରନ୍ତୁ। ଏଇଟା ହେଉଛି ମୋର ଦାବି।